ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କୁ ଏଥିରେ 14,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟ ସିଲେକ୍ସନ୍ କରାଯିବ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଆପଣମାନେ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ଯଦି ଆମେ ଦରମା କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ 14,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଆକାଉଣ୍ଟାଣ୍ଟ, କ୍ଲର୍କ, ୱାର୍ଡେନ୍, ଆସିଷ୍ଟାଣ୍ଟ ଏବଂ କୁକ୍ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଆପଣ ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଯଦି ଆପଣ ଆକାଉଣ୍ଟାଣ୍ଟ କିମ୍ବା କ୍ଲର୍କ ପୋଷ୍ଟରେ ଆବେଦନ କରନ୍ତି, ତେବେ ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଦେଖନ୍ତୁ, ଆପଣ ଯଦି ୱାର୍ଡେନ୍ କିମ୍ବା ଆସିଷ୍ଟାଣ୍ଟ ପାଇଁ ଆବେଦନ କରନ୍ତି କିମ୍ବା କୁକ୍ ପାଇଁ ମଧ୍ୟ ଆବେଦନ କରନ୍ତି, ଏଥିରେ ମଧ୍ୟ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏହି ପୋଷ୍ଟ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବା ପାଇଁ 18ରୁ 32 ବର୍ଷ ବୟସ ରହିଅଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଅଛି, ତେବେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ପ୍ରାୟ 32 ବର୍ଷ ରହିଅଛି। ଏହି ଏଜ୍ ଲିମିଟ୍ଟି 1 ନଭେମ୍ବର 2021 ଠାରୁ ଗଣନା କରାଯିବ। ଯଦି ଆପଣଙ୍କୁ 1 ନଭେମ୍ବର 2021 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଏହି ପୋଷ୍ଟ ଆପଣ ଆବେଦନ କରିପାରିବେ। ଏଥିରେ ଓବିସି ମାନଙ୍କୁ ଅତିରିକ୍ତ 3 ବର୍ଷ, ଯଦି ଆପଣ ଏସ୍ ସି, ଏସ୍ ଟି ହୋଇଛନ୍ତି, ତେବେ ଏସ୍ ସି, ଏସ୍ ଟି ମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତେବେ ଆପଣଙ୍କୁ ଏହି ପୋଷ୍ଟରେ କୌଣସି ମଧ୍ୟ ଆପ୍ଲିକେସନ୍ ଫିସ୍ ଦେବାର ଆବଶ୍ୟକ ନାହିଁ। ଆପଣ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, ଓବିସି କିମ୍ବା ଏସ୍ ସି, ଏସ୍ ଟି, ଆପଣ ଯେକୌଣସି କାଟାଗୋରୀରୁ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟ ଆବେଦନ କରିପାରିବେ। ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଦଶମ ପାସ୍ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍, ଏହାପରେ ଆପଣଙ୍କର ଏକ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ଯେପରିକି ଏସ୍ ସି, ଏସ୍ ଟି କିମ୍ବା ଏସ୍ ଇ ବି ସି, ଓବିସି ଯାହା ମଧ୍ୟ ହୋଇଥିବ, ତାହାର ସାର୍ଟିଫିକେଟ୍। ଯଦି ଆପଣଙ୍କ ନିକଟରେ କୌଣସି ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଥିରେ ଜେନେରାଲ କ୍ୟାଟେଗୋରୀରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଏକ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ? ଆପଣମାନଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇ ଗୋଟି ଲିଙ୍କ୍ ପ୍ରଦାନ କରିଛି। ଆପଣ ଯଦି ଆସିଷ୍ଟାଣ୍ଟ କିମ୍ବା ୱାର୍ଡେନ୍ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ସେକେଣ୍ଡ ଲିଙ୍କ୍ ଉପରେ କ୍ଲିକ୍ କରିବେ ଏବଂ ଆପଣ ଯଦି ଆକାଉଣ୍ଟାଣ୍ଟ କିମ୍ବା କ୍ଲର୍କ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରିବେ।
ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଆପଣ ସମସ୍ତେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଏଥିରେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆକୁ ସେଣ୍ଡ କରିବେ। ଆପଣ ଯଦି ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଗୋଟିଏ ମଧ୍ୟ ରଙ୍ଗ ଇନଫର୍ମେସନ୍ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣଙ୍କର ନାମଟିକୁ ଏଥିରେ ମେନସନ୍ କରିବେ ବ୍ଲକ୍ ଲେଟରରେ। ଫାର୍ଷ୍ଟ ନେମ୍, ଏହାପରେ ମିଡଲ୍ ନେମ୍, ଏହାପରେ ଲାଷ୍ଟ ନେମ୍ ରହିବ। ଏହାପରେ ଦେଖନ୍ତୁ, ଆପଣଙ୍କର ଫାଦର ନେମ୍ଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ର ସମସ୍ତ ଡିଟେଲ୍ସ ଗୁଡ଼ିକୁ ଏଠାରେ ମେନସନ୍ କରିବେ ଏବଂ ଆପଣଙ୍କର ପିନ୍କୋଡ଼ର ନମ୍ବରଟିକୁ ଏଠାରେ ମେନସନ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ତାହେଲେ ଏଠାରେ ସେମ୍ ହିଁ ମେନସନ୍ କରିପାରିବେ। ପ୍ରଥମେ ଆପଣଙ୍କର ଭିଲେଜ୍, ଏହାପରେ ଆପଣଙ୍କର ବ୍ଲକ୍, ଏହାପରେ ଡିଷ୍ଟ୍ରିକ୍ଟ ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଜନ୍ମ ତାରିଖଟିକୁ ଏଠାରେ ମେନସନ୍ କରିବେ। ପ୍ରଥମେ ରହିବ ଡେଟ୍, ଏହାପରେ ମନ୍ଥ, ଏହାପରେ ରହିବ ଇୟର୍। ଏହାପରେ ଦେଖନ୍ତୁ, ତାକୁ ୱାର୍ଡ଼ରେ ଏଥିରେ ମେନସନ୍ କରିନେବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜେଣ୍ଡର ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ଟିକ୍ ଚିହ୍ନ ଏକ କ୍ଲିକ୍ କରିବେ। ଯଦି ଆପଣ ମେଲ୍ ହୋଇଥିବେ, ତାହେଲେ ମେଲ୍ ଉପରେ ଏକ ଟିକ୍ ଚିହ୍ନ କ୍ଲିକ୍ କରିବେ। ଯଦି ଆପଣ ଫିମେଲ୍ ହେଇଥିବେ, ତାହେଲେ ଫିମେଲ୍ ଉପରେ କ୍ଲିକ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କାଟାଗୋରୀ ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ସିଲେକ୍ଟ କରିବେ। ଯଦି ଆପଣ ଜେନେରାଲ ହୋଇଥିବେ, ତାହେଲେ ଜେନେରାଲ ଉପରେ କ୍ଲିକ୍ କରିବେ। ଯଦି ଆପଣ SC, ST କିମ୍ବା SEBC, ଆପଣ ଯେକୌଣସି କାଟାଗୋରୀରୁ ହୋଇଥିବେ, ତାକୁ ଏଠାରେ ସିଲେକ୍ଟ କରିବେ। ଯଦି ଆପଣଙ୍କ ନିକଟରେ କୌଣସି ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ତେବେ ଆପଣ ଏଠାରେ ସ୍ପୋର୍ଟସ ମ୍ୟାନ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ନିକଟରେ କୌଣସି କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଥିରେ UR ଉପରେ କ୍ଲିକ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ସ ଗୁଡ଼ିକୁ ଏଠାରେ ମେନସନ୍ କରିବେ। ଯେପରିକି ଆପଣ ମ୍ୟାଟ୍ରିକ୍ କେଉଁ ବର୍ଷ ପାସ୍ ହୋଇଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ଆପଣ କେତେ ପରସେଣ୍ଟେଜ୍ ରଖିଛନ୍ତି। ଏହାପରେ ଦେଖନ୍ତୁ, +2 ବିଷୟରେ ଏଥିରେ ମେନସନ୍ କରିବେ। ଆପଣ କେଉଁ ବର୍ଷ +2 ପାସ୍ କରିଥିଲେ, କେତେ ପରସେଣ୍ଟେଜ୍ ରହିଛି। ଏହାପରେ ଯଦି ଆପଣ ଡିଗ୍ରୀ ପାସ୍ କରିଛନ୍ତି, ତେବେ ତା ବିଷୟରେ ମଧ୍ୟ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ କମ୍ପ୍ୟୁଟର ନଲେଜ ଅଛି, ତେବେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଏଥିରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ, ତା ବିଷୟରେ ଏଥିରେ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଏଠାରେ ଏକ ଡିକ୍ଲାରେସନ୍ ଦେଖିବାକୁ ମିଳିବ। ଆପଣଙ୍କର ସିଗ୍ନେଚରଟିକୁ ଏଠାରେ ମେନସନ୍ କରିବେ। ଏହାପରେ ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିବେ ଏବଂ ଏଇଭଳି ଭାବେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍, ଏହାପରେ ଆପଣଙ୍କ ଡିଗ୍ରୀ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣ ଯେକୌଣସି କାଷ୍ଟରୁ ହୋଇଥିଲେ ମଧ୍ୟ ତାର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନିକଟରେ କୌଣସି ଏକ୍ସପିରିଏନ୍ସ ଅଛି, ତେବେ ତାହାର ମଧ୍ୟ ସାର୍ଟିଫିକେଟ୍ ଗୁଡ଼ିକୁ ଏଥିରେ ଆଟାଚ୍ କରିପାରିବେ। ଏହାପରେ ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof, ଯେପରିକି ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଏହି ଆଡ୍ରେସ୍ରେ ସେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଯାହାକି 15/12/2021 ରହିଛି। ତେଣୁ ଆପଣ ସମସ୍ତେ 15/12/2021 ପୂର୍ବରୁ ଏହି ପୋଷ୍ଟ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆକାଉଣ୍ଟାଣ୍ଟ ବା କ୍ଲର୍କରେ ଆବେଦନ କରିବେ, ଏଥିପାଇଁ ଆପଣଙ୍କୁ 200 ଟଙ୍କା ଲେଖାଏଁ ପେ କରିବାକୁ ପଡ଼ିବ ଆପ୍ଲିକେସନ୍ ଫିଜ୍। ଯଦି ଆପଣ ୱାର୍ଡ଼େନ୍ କିମ୍ବା କୁକ୍ ବା ଆସିଷ୍ଟାଣ୍ଟ କୁକ୍ ପାଇଁ ଆବେଦନ କରିବେ, ତେବେ ଆପଣଙ୍କୁ ସେହି ପୋଷ୍ଟରେ କୌଣସି ମଧ୍ୟ ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ସେଥିରେ ଆପଣ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। କିନ୍ତୁ ଆପଣ ଯଦି କ୍ଲର୍କ ବା ଆକାଉଣ୍ଟାଣ୍ଟରେ ଆବେଦନ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 200 ଟଙ୍କା ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍।